ଭଞ୍ଜନଗରରେ ଜଙ୍ଗଲ ରାଜ, ବିକାଶ ବଦଳ ବିନାଶ। ସେଇ ବିନାଶ କିଏ କରିଥିଲେ ଜାଣିଛନ୍ତି? ପୂର୍ବତନ ମନ୍ତ୍ରୀ ଆଉ ପୂର୍ବତନ ବିଧାୟକ। ବର୍ତ୍ତମାନ ତାକୁ କଲମ୍ବସ୍ ଆମେରିକା ଉଦ୍ଧାର କଲା ଭଳି ପ୍ରଦ୍ୟୁମ୍ନ ଭାଇ ବର୍ତ୍ତମାନର ବିଧାୟକ ଉଦ୍ଧାର କଲେ ଗୋଟିଏ ଗାଁ ଟିକେ। ଜଣାପଡ଼ିଲା ପାଣିଟା ପାଣି, କ୍ଷୀରଟା କ୍ଷୀର ବିଜେଡ଼ିର। କାରଣ 24 ବର୍ଷ ଭିତରେ ଏଠି ଇଲେକ୍ଟ୍ରି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ଲୋକ ଜାଣିନାହାନ୍ତି ସ୍ୱାଧୀନତା ହେଇଛି ନା ନାହିଁ ଦେଶ। ସିଏ ଆଉ କିଏ ନୁହଁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ 24 ବର୍ଷର ଶାସନ ଜଣାପଡ଼ିଗଲା। ତମେ ଖାଲି କାଢ଼ୁଥିଲ ଫେସନ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ କରି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲ, କିନ୍ତୁ ଗଞ୍ଜାମରେ ଗୋଟେ ଗାଁକୁ ଇଲେକ୍ଟ୍ରି ଯାଇନି, ରାସ୍ତା ଯାଇନି, ତମକୁ ଟିକେ ଲଜ୍ଜା ଲାଗିଲାନି? ଛି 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 ଛି, ଧିକ୍ ଧିକ୍ ଧିକ୍। କହି ହେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ। ଏବେ ଆଗ ଛଡ଼ା କଥା ଏବେ ଜଣା ପଡ଼ିଯିବ। ଗଞ୍ଜାମବାସୀ, ଏବେ ବି ସମୟ ଅଛି, ଏମାନଙ୍କ କଥାରେ ଆଉ ପଡ଼ନି। ଯାହା ଭାଇ, ଏମାନଙ୍କର କଥା ଗୁଡ଼ା ଏବେ ଦେଖୁନାହାନ୍ତି, ବ୍ରହ୍ମପୁର ଆସୁ ଆସୁ ବର୍ତ୍ତମାନ ଓଭରବ୍ରିଜ୍ ହେବାକୁ ଚାଲିଲାଣି, ରାସ୍ତାଘାଟର କାମ ଚାଲିଲାଣି, ଗରିବ ଗୁରୁବାଙ୍କୁ ଠିକ୍ ଉଚିତ ନ୍ୟାୟ ମିଳୁଛି। ଭୁବନେଶ୍ୱର ସାଙ୍ଗେ ସାଙ୍ଗେ ମର୍ଡ଼ର କରୁ କରୁ ଦୋଷୀମାନଙ୍କୁ ଧରିଦେଲେ। ଇଏ ହେଉଛି ବିଜେପି ସରକାର, ଭାଜପା ସରକାର, ଇଏ ମୋହନ ସରକାର ଆଉ ଡବଲ ଇଞ୍ଜିନ୍ ମୋଦିଙ୍କର ଚମତ୍କାର।